କେନ୍ଦ୍ରାପଡ଼ା ବ୍ଲକରେ ଚେୟାରମ୍ୟାନ ପଦବୀ ପାଇଁ ବାଇ ଇଲେକ୍ସନ। କେନ୍ଦ୍ରାପଡ଼ା ବ୍ଲକରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ଅନାବନ୍ଧୁ ଧଳଙ୍କ ଅକାଳ ବିୟୋଗ ପରେ ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟାଇ ଆରମ୍ଭ ହୋଇଛି ବାଇ ଇଲେକ୍ସନ। ଚାଲିଥିଲା ଦଳର ଦୁଇ ପ୍ରମୁଖ ସଦସ୍ୟଙ୍କ ମଧ୍ୟରେ ଲଢ଼େଇ ବା ନିର୍ବାଚନୀ ପ୍ରତିଯୋଗିତା। କିଏ ଜିତିବ ଆଉ କିଏ ହାରିବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ହେଲେ ବିଜେଡି ଦଳୀୟ ପ୍ରାର୍ଥୀ ଶିବପ୍ରସାଦ ଭଳ ମାରିନେଲେ ଏଥରର ବାଜି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହେମନ୍ତ ବିଶ୍ୱାଳଙ୍କୁ ପଛରେ ପକାଇ 11 ଖଣ୍ଡ ଭୋଟ ପାଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ର 2 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ମାତ୍ର ଖଣ୍ଡେ ଭୋଟ ନାକଚ ହୋଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଭୋଟ ଗ୍ରହଣ ସମୟ ଗଡ଼ିଯିବାରୁ ଅନ୍ୟ 3 ଜଣ ପ୍ରାର୍ଥୀଙ୍କୁ ଏକ ପ୍ରେସ୍ ଗାଡ଼ିରେ ଆସି ଧସେଇ ପଶିବାକୁ ଚେଷ୍ଟା କରୁଥିବାରୁ ବ୍ଲକ ଗେଟ୍ ସମ୍ମୁଖରେ ସେମାନଙ୍କୁ ପୋଲିସ ଫେରାଇ ଦେଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ସେପଟେ ଦଳ ବିରୋଧରେ ଯାଇ ଏବଂ ଦଳୀୟ ହାଇକମାଣ୍ଡଙ୍କ ଠାରୁ ଅନୁମତି ନ ନେଇ ନିର୍ବାଚନରେ ନୋମିନେସନ ଦାଖଲ କରିବାରୁ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା ହେମନ୍ତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଥିବା କଥାକୁ ନେଇ କିଛି ସମୟ ପାଇଁ ବ୍ଲକ ପରିସରର ବାହାରେ ସାମାନ୍ୟ ଦଳୀୟ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଆପାତତଃ ପୋଲିସ ପ୍ରଶାସନର ସମସ୍ତ ସାହାଯ୍ୟ ସହଯୋଗ କ୍ରମେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ଉପନିର୍ବାଚନ ଶେଷ ହୋଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ କ'ଣ କହୁଛନ୍ତି 11 ଖଣ୍ଡ ଭୋଟ ପାଇ ଚେୟାରମ୍ୟାନ ପଦବୀକୁ ହାତେଇ ନେଇଥିବା ବା ବିଜେ ଜିତାପଟ ନେଇ ମାରିଥିବା ଉତ୍ସବ ବଳଙ୍କ ସହିତ ତାଙ୍କ ସହିତ ନିର୍ବାଚନରେ ହାରିଥିବା ବା ପରାସ୍ତ ହୋଇଥିବା ହେମନ୍ତ ବିଶ୍ୱାଳଙ୍କ ସହିତ ମତଦାନ ସାବ୍ୟସ୍ତ କରିଥିବା ସମିତି ସଭ୍ୟ ଓ ସଭ୍ୟାମାନଙ୍କର ପ୍ରତିକ୍ରିୟା।
ବିୟୋଗ ପରେ ଗୋଟା ବାଇ ଇଲେକ୍ସନଟା ହେଇଥିଲା। ବାଇ ଇଲେକ୍ସନର ବିଧିବଦ୍ଧ ବିଜ୍ଞପ୍ତି ନିର୍ବାଚନ କରାଗଲା। ଆଜି ନିର୍ବାଚନ ଅନୁଷ୍ଠିତ ହେଲା। ଟୋଟାଲ ଆମର 26ଟି ପଞ୍ଚାୟତର ସଦସ୍ୟମାନେ ମତଦାନ କରିବା ପାଇଁ ତାଙ୍କୁ ଦୀର୍ଘ ନୋଟିସ୍ କରାହେଇଥିଲା। ସେମାନଙ୍କ ଭିତରୁ 21 ଜଣ ମତଦାନ କରିବାକୁ ଆସିଥିଲେ। 21ରୁ ଗୋଟିଏ ଭୋଟ ନାକଚ ହେଲା। ମୁଁ 11 ଖଣ୍ଡ ଭୋଟ ପାଇଥିଲା ବେଳେ
ଆପଣଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ, କେତେ ଖଣ୍ଡ ଭୋଟ ହାରିଲେ?
ଆଜ୍ଞା?
କେତେ ଖଣ୍ଡ ଭୋଟ ହାରିଲେ?
କୋଉଥିରେ?
ଏଇ ଯେଉଁ ଆପଣଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ।
ସେ 2 ଖଣ୍ଡ, ମୋର 11 ଖଣ୍ଡ, ତାଙ୍କ 9 ଖଣ୍ଡ, 2 ଖଣ୍ଡ ବ୍ୟବଧାନ। ଆଉ ମୋର 11 ଖଣ୍ଡ, 9 ଖଣ୍ଡ, ସେ ପାଇଲେ, ଗୋଟିଏ ଭୋଟ ରିଜେକ୍ଟ ହେଲା।
ଆଉ କେତେ ରହିଲେ?
ଆଉ 5 ଜଣ ରହିଲେ, ଆସିପାରିଲେନି।
ସେ ଟାଇମ୍
ଟିକେ ଟାଇମିଂ ଭିତରେ ଆସିପାରିଲେନି।
ସେଠି ମୁଁ ପ୍ରଥମେ ଲଢ଼ୁଥିଲି ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ୍ ସାଙ୍ଗରେ, କିନ୍ତୁ ଏମ୍ଏଲ୍ ଦଳ ସାଙ୍ଗରେ ଲଢ଼ୁନଥିଲି। ବର୍ତ୍ତମାନ ଆମ ସାଙ୍ଗରେ ଏମ୍ଏଲ୍ ଲଢ଼ୁଛନ୍ତି।
କ'ଣ ଆପଣ କୁହନ୍ତୁ ତ, କାହିଁ ଆପଣ ଦଳରୁ ବହିଷ୍କାର କାହିଁ କଲେ?
ଦଳ ବହିଷ୍କାର କରୁନାହାନ୍ତି। ଦଳ ବହିଷ୍କାର ଚିଠି ଆସିଲେ ଦଳ, ଆମେ ତ ଦଳରୁ ଲଢ଼ୁଥିଲୁ, ଆମେ ଏଠି ଚେୟାରମ୍ୟାନସିପ୍ ପାଇଁ ଲଢ଼ୁଥିଲୁ। ତେଣୁକରି ଏମ୍ଏଲ୍ ମୋ ସାଙ୍ଗରେ ଲଢ଼ିଲେ। ତେଣୁକରି ମୋର ଯେଉଁ ଭୋଟର ଅଛନ୍ତି 6 ଜଣଙ୍କୁ ତାଙ୍କୁ ଗ୍ୟାପ୍ କରିଦେଲେ। ଦେଢ଼ ମାନେ ଆଜିକି 18 ଦିନ ରଖିଥିଲେ ତାଙ୍କ ପାଖରେ, ତେଣୁକରି ତାଙ୍କୁ ଭୋଟ ଦେବା ପାଇଁ ଛାଡ଼ିଲେନି। ଯଦି ସେ 6 ଜଣ ମୁଁ ଆସିଥାନ୍ତେ ମୋ ଜୋନ୍ର ଆଉ ପାଖ ଜୋନ୍ର, ତେଣୁକରି ମୁଁ ଭୋଟରେ ଜିତିଥାନ୍ତି।
ଆପଣ କେତେ ଭୋଟ ପାଇଲେ?
ମୁଁ 9 ଖଣ୍ଡ ଭୋଟ ପାଇଲି। ମୋର ଖଣ୍ଡେ ରିଜେକ୍ଟ କରିଦେଲେ, ସେ 11 ଖଣ୍ଡ ଭୋଟ ଜିତିଲେ। ମୁଁ କଣ୍ଟେଷ୍ଟ କରିଛି, ମୁଁ ହାରିଛି, ମୋ ମନ ଦୁଃଖ ନାହିଁ। ମୁଁ ମାନେ ହାରିକିରି ବି ଜିତିଛି। ଆଉ ଏ 6 ଖଣ୍ଡ ଭୋଟ ମୁଁ ଦେଇଥାନ୍ତେ, ମୋ 6ଟା ଲୋକକୁ ଛାଡ଼ିଥାନ୍ତେ, 5ଟା ଲୋକକୁ, ଆଉ ମୁଁ ଦେଖୁଥାନ୍ତି।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।